କଣ୍ଟାବାଂଜିର ବଂଶଲ ରାଇସମିଲ ମିଲରେ ଅତର୍କିତ ଚଢାଉ। ବିଭାଗୀୟ ବାବୁଙ୍କୁ ଧରି ଚଢାଉର ନେତୃତ୍ୱ ନେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଗତକାଲି ସକାଳୁ ସଂନ୍ଧ୍ୟା ପର୍ଯ୍ୟନ୍ତ ଛାନଭିନ ହୋଇଥିଲା। ତନ୍ନ ତନ୍ନ କରି ଷ୍ଟକର ଯାଞ୍ଚ କରାଯାଇଥିଲା। ଦିନକୁ କେତେ ଘଣ୍ଟା ମିଲ୍ ଚାଲୁଛି, କେତେ ବିଦ୍ୟୁତ୍ ବ୍ୟବହାର ହେଉଛି, ସରକାରଙ୍କ ପାଖରୁ ମିଲିଂ ପାଇଁ ଆଣିଥିବା FAQ ଧାନ ମହଜୁଦ ଅଛି ତ, ଏପରି ସବୁକିଛି ଯାଞ୍ଚ କଲା ପରେ ଜଣାପଡ଼ିଥିଲା ଘୋଟାଲା। ସରକାରଙ୍କ ପାଖରୁ ମିଲିଂ ପାଇଁ ଆଣିଥିବା 1000 କ୍ୱିଣ୍ଟାଲ FAQ ଧାନ ଓ କାଗଜପତ୍ରରେ ଲେଖା ହୋଇଥିବା 400 କ୍ୱିଣ୍ଟାଲ ଚାଉଳ କମ୍ ଥିଲା। ଖାଲି ସେତିକି ନୁହେଁ, ମିଲର କାପାସିଟି ଓ ଅନ୍ୟ ଆନୁଷଙ୍ଗିକ ନିୟମ କାନୁନକୁ ବି ଫୁ କରିଥିଲେ ମିଲର୍ସ। ଦିନକରେ ଏତେ ସବୁ ଘୋଟାଲା ଜଣାପଡ଼ିଲା ପରେ ମିଲ୍ ମାଲିକଠାରୁ ଆଗକୁ ଆହୁରି ତଦନ୍ତର ଅଣ୍ଡରଟେକିଂ ଲେଖାଇ ବର୍ତ୍ତମାନ ମିଲିଂ କରିବାକୁ ବନ୍ଦ କରିବାର ନିର୍ଦ୍ଦେଶ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଏପରିକି ବଂଶଲ ମିଲ୍କୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରିଛି ପ୍ରଶାସନ।
ଦେଖନ୍ତୁ, ଆମର ତ ଗୋଟେ ଟିମ୍ ଯାଇଥିଲା, ସେଥିରେ ବିଭିନ୍ନ ଅଧିକାରୀ ଥିଲେ ଏବଂ ଆମେ ଯେତେବେଳେ ଦେଖିଲୁ ସେଠି 1000 କ୍ୱିଣ୍ଟାଲ ରାଇସ୍ ଏବଂ ହଁ ପେଡ଼ି ଏବଂ 400 Quintal ରାଇସ୍ର ଡିସ୍କ୍ରିପେନ୍ସି ଥିଲା, ତେଣୁ ତାକୁ ବନ୍ଦ କରାହେଇଛି।
Paddy, 1000 quintal paddy, 400 quintal.
ଆଉ
ଚଢ଼ାଉରେ ପୁରା ଟିମ୍ର ନେତୃତ୍ୱ ନେଉଥିଲେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ। ଟିମ୍ର ଅନ୍ୟମାନଙ୍କ ମଧ୍ୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ, ସମବାୟ ବିଭାଗର ଅଧିକାରୀ, ଜିଲ୍ଲା ନିବନ୍ଧନ ବିଭାଗର ଅଧିକାରୀ, ବିଦ୍ୟୁତ୍ ବିଭାଗର ଅଧିକାରୀ ଆଉ ଚର୍ଚ୍ଚାରେ ରହିଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମିର୍ରାଜ ଅଲ୍ଲୀ ବି ଉପସ୍ଥିତ ଥିଲେ। କିନ୍ତୁ ନିୟମ ଅନୁଯାୟୀ ପ୍ରତି ମିଲ୍ର ତଦାରଖ କରିବା ପାଇଁ ଜଣେ ଯୋଗାଣ ନିରୀକ୍ଷକ ଓ ଅନ୍ୟ ଜଣେ ସହ ଯୋଗାଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଏପରିକି ସିଧାସଳଖ ଭାବରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ତଦାରଖ କରିଥାନ୍ତି। କିନ୍ତୁ ଏତେ ସବୁ ବ୍ୟବସ୍ଥା ପରେ ବି ଏତେ ବଡ଼ ଘୋଟାଲା ଧରିବା ପାଇଁ ଫେଲ୍ ମାରିଥିଲା ଯୋଗାଣ ବିଭାଗ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ 4 ଟନ୍ କ୍ଷମତା ସମ୍ପନ୍ନ ବଂଶଲ ମିଲ୍ ଡିସେମ୍ବର 1ରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ FCI ଓ RFCକୁ ଜିଲ୍ଲାର ସବୁଠୁ ଅଧିକ 78 ଲଟ୍ ବା 22,620 କ୍ୱିଣ୍ଟାଲ ଚାଉଳ ଡେଲିଭରି ଦେଇସାରିଛି। କିନ୍ତୁ ଏତିକି ଚାଉଳ ଡେଲିଭରି ଦେବା ପାଇଁ ଯେତିକି ବିଦ୍ୟୁତ୍ ହେବା କଥା ସେତିକି ହୋଇନାହିଁ। ତେଣୁ କୋଉଠୁ ଆସିଲା ଚାଉଳ? ସରକାରଙ୍କ FAQ ମାନର ଧାନ ଗଲା କୁଆଡ଼େ? ନିମ୍ନ ମାନର ଚାଉଳ ଦେଇ ଉଚ୍ଚ ମାନର ଧାନକୁ କୁଆଡ଼େ ପାର କରିଦେଲେ ମିଲର୍ସ ବାବୁ? କେମିତି ଜାଣିପାରିଲେ ନାହିଁ ତଦାରଖ ଦାୟିତ୍ୱରେ ଥିବା ଯୋଗାଣ ବିଭାଗର ନିରୀକ୍ଷକ ଓ ଅଧିକାରୀ? ନା ସବୁକିଛି ଚାଲିଥିଲା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରାଜାବାବୁଙ୍କ ନିର୍ଦ୍ଦେଶରେ? କିନ୍ତୁ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମିର୍ରାଜ ଅଲ୍ଲୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପର୍ଯ୍ୟାୟକ୍ରମେ ସବୁକିଛି ଯାଞ୍ଚ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଦେଖିବାକୁ ପଡ଼ିବ ସେ କ'ଣ ହେଇଛି, ମୁଁ ତ ଜାଣିନି। ତାର ଉପରେ ଆମେ ଫର୍ଦର କୋର୍ସ ଅଫ୍ ଅଛି ଆମର ଇନକ୍ୱାରି, ଯେହେତୁ ତାକୁ ଦେଖିବାକୁ ପଡ଼ିବ ସେ ଆଙ୍ଗେଲରେ ଆମେ ଦେଖିବା।
Investigation going on or closed?
ନାଇଁ, ଚାଲିଛି, ଆମେ ଦେଖିବା, ସେଇଟା ତ ମୋର ନଲେଜରେ ନାହିଁ।
କୋଉଟା ଦେଖିବେ?
ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଡେଲିଭରି ଯେଉଁ ଦେଇଛି, ତାକୁ ଆମେ ତର୍ଜମା କରିବୁ। ନାଇଁ, ସେଥିପାଇଁ ତ ଏଇଟା ସିରିୟସଲି ନିଆ ହେଇଛି ବୋଲି କାଲି ଚଢ଼ାଟା ଅଛି।
ଦିନ ରାତି ମିଲ୍ ଜଗିଥିଲେ, ତଦାରଖ କରୁଥିଲେ ଯୋଗାଣ ବିଭାଗର ଅଧିକାରୀ। ତଥାପି ଚୋରି ହୋଇଗଲା ଚାଉଳ। ଧରିଲା ପ୍ରଶାସନ, ସାମ୍ନାକୁ ଆସିଲା ବଡ଼ ଘୋଟାଲା। ମିଲ୍ ସିଲ୍ ହେଲେ ଦାୟିତ୍ୱରେ ଥିବା ଯୋଗାଣ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।